हाँ, मंदिर में मना किया हाफ पैंट नहीं पहनना है, नहीं पता था।
हम लोग टूरिस्ट हैं।
अब क्या करें?
अब गमछा लेके जाएगा। आने गए पंडित जी।
अगली बार क्या करेंगे?
अगली बार पैंट पहन के आएंगे, अगली बार पैंट पहन के आएंगे।
बच्चे हाफ पैंट पहन के आ गया। पहले तो ऐसा नियम नहीं था, अभी नियम हुआ है, पर थोड़ा सा अवेयरनेस कम है। होटल वगैरह में सब जगह पे अगर हम लोग होटल से आए तो वही होटल से बोल दिया होता, हम लोग बोले कि मंदिर जा रहा है, तो बच्चा को देखा हाफ पैंट पहना हुआ है, तो अगर होटल से भी ये अवेयरनेस होए तो टूरिस्ट को और सुविधा होगा, क्योंकि सब लोग जगन्नाथ मंदिर दर्शन करने आते हैं, आके यहाँ पे परेशानी, अंदर घुसने नहीं देगा, थोड़ा सा ये लगता है। बट अगर ये अवेयरनेस और बेटर होगा, नियम नियम की जगह पे है, लेकिन अवेयरनेस थोड़ा हमको लगता है कम है, तो अवेयरनेस और बेटर होगा तो सबके लिए सुविधा होगा।
ଆମର ଯେଉଁ ହାଫ ପ୍ୟାଣ୍ଟ ଯେଉଁ ଧରା ହେଉଛି, ଏଇଟା ହେଉଛି ଆମର ଭଗବାନଙ୍କ ଦର୍ଶନ ପ୍ରତି ଯେଉଁ ଭକ୍ତମାନେ ଆଉଛନ୍ତି, ଏଇଟା ତାଙ୍କର ଭାବ ପ୍ରତି ଖରାପ ଆଉଛି। ସେଥିପାଇଁକା ଆମେ ଏଠି ରୋକ କରାଯାଉଛି। କାହିଁକି ନା ଯେଉଁ ଚିରା ନେକେଡ଼ା ଫଟା ଦଦରା ଯେଉଁ ପିନ୍ଧିକିରି ପିଲାମାନେ ସବୁ ଆଉଛନ୍ତି, ଏମାନଙ୍କୁ ଆମେ ଆଗୁଆ ସଚେତନ କରୁଛୁ, ଜାନୁଆରୀ 1 ତାରିଖଠୁ ଏଇଟାକୁ ଆମେ ବନ୍ଦ କରାଯିବ ବୋଲି। କାହିଁକିନା ପ୍ରଶାସନ ଯାହା ଏଇଟାକୁ କହିଛନ୍ତି, ଆମେ ଏଇଟାକୁ ସ୍ୱାଗତ ଯୋଗ୍ୟ ଏବଂ ହିନ୍ଦୁ ଧର୍ମର ଯେଉଁ ସନାତନ ଧର୍ମର ଆମର ଯେଉଁ ମୁଖ୍ୟ ଜଗନ୍ନାଥଙ୍କ ଧର୍ମ, ଯେଉଁ ଭଳିଆ ଭାବରେ ଏମାନେ ସବୁ ଆଉଛନ୍ତି ଡ୍ରେସ୍ ପିନ୍ଧିକିରି, ସେ ଡ୍ରେସ୍କୁ କାଢ଼ିକି ଯଦି ଫୁଲ୍ ଡ୍ରେସ୍ ପିନ୍ଧିକିରି ଆସନ୍ତେ, ତାହେଲେ ଭଗବାନଙ୍କ ପ୍ରତି ତାର ଭାବପ୍ରୀତି କିଛିଟା ବଢ଼ନ୍ତା। ଆମେ ଏଇଆ ମନୋଭାବ ଆମେ କରୁଛୁ।
ଆଜି 2 ଜଣ 3 ଜଣ ଧରା ହେଲେଣି, ମାନେ ଏମିତି।
ଆଜି ବି ଯୋଉ 2 3 ଜଣ ଆମେ ଧରିରେ ଆମେ ଯୋଉ କାଢ଼ିଲୁଣି, ତାକୁ ଲୁଗା ପିନ୍ଧିକି ଛଡ଼ା ହଉଛି, ଗାମୁଛା ପିନ୍ଧି ଛଡ଼ା ହଉଛି। ସେମାନଙ୍କୁ ସଚେତନ କରାଯାଉଛି। ସେମାନେ ଏଗେନ୍ ଟାଇମ୍ ଯେତେବେଳେ ଆସିବେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁକା, ସେଥିରେ ସେମାନେ ଫୁଲ୍ ଡ୍ରେସ୍ ପିନ୍ଧିକିରି ଆସିବେ ବୋଲିକି ଆମେ ଏମାନଙ୍କୁ ଆମେ
ଆୱାରନେସ୍ ହୋଟେଲ ମାନେ କରିବା କଥା କି ବିଷୟରେ?
ଏଇଟା ପ୍ରତ୍ୟେକ ହୋଟେଲ, ହଲିଡମ୍, ଲଜିଂ, ଧର୍ମଶାଳା, ଏମାନେ ସବୁ ମ୍ୟାନେଜର, ତାଙ୍କର ମାଲିକମାନେ ସେ ଭକ୍ତମାନଙ୍କୁ ଜଣେଇବେ ଯେ ଯଦି ମନ୍ଦିରକୁ ଯାଉଛନ୍ତି, ଆପଣମାନେ ଫୁଲ୍ ଡ୍ରେସ୍ ପିନ୍ଧିକିରି ମନ୍ଦିରକୁ ଯାଆନ୍ତୁ। ଆମେ ଏଇଆ ହେଲା ଆମେ କହିବାର ଏଇଟା ଆମର 1 ତାରିଖଠୁ ଫୁଲ୍ କଡ଼ାକଡ଼ି ହେବ। ଯେହେତୁ 1 ତାରିଖଠୁ ଯେଉଁମାନେ ଏଇସବୁ ଡ୍ରେସ୍ ପିନ୍ଧିକିରି ଆସିବେ, ସେମାନେ ବାହାରେ ରହିବେ, କିନ୍ତୁ ଭିତରକୁ ପ୍ରବେଶ କରାଯିବ ନାହିଁ। ଆଜିକାଲି ତ ଆମେ ଏଇଟାକୁ ଚେତାବନୀ, ଏଇଟାକୁ ଆମେ ସଚେତନ ସେଇଟା କରୁଛୁ। ଏଇଟା ତ ଆମେ ତାଙ୍କୁ ଜବରଦସ୍ତି କରୁନୁ, ସେଇଟା ସଚେତନ କରାଯାଉଛି। କିନ୍ତୁ 1 ତାରିଖଠୁ ସେମାନଙ୍କୁ ଫୁଲ୍ ସଚେତନ କରାଯିବ। ଜୟ ଜଗନ୍ନାଥ।